ଆଜି ଏଇ ମିଶ୍ରଣ ପର୍ବରେ ଆମ ଗହଣରେ ଉପସ୍ଥିତ ମଞ୍ଚରେ ଭାରତୀୟ ଜନତା ପାର୍ଟିର ମୋଠୁ ସମସ୍ତେ ନିଶ୍ଚିତ ଭାବରେ ସିନିୟର ନେତୃବୃନ୍ଦ ଏଠି ଅଛନ୍ତି। ଆମର ସମୀର ଭାଇ, ବସନ୍ତ ଭାଇ, ଗୋଲକ ଭାଇ ସମସ୍ତେ ଏଠି ଅଛନ୍ତି। ଆଜି ଏ ମିଶ୍ରଣ ପର୍ବରେ ମୋତେ ସାମିଲ କରିଛନ୍ତି ସେମାନେ। ତେଣୁ ମୁଁ ଏହି ଦଳର ଯିଏ ମୁଖ୍ୟ ପୁରୋଧା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ଭାରତର ପ୍ରଧାନମନ୍ତ୍ରୀ, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ, ଆମର ଗୃହମନ୍ତ୍ରୀ ଅମିତ ଶାହଜୀ, ସମସ୍ତଙ୍କ ଦ୍ୱାରା ଆଜି ଏଇ ଦେଶକୁ ଯେଉଁମାନେ ବିକଶିତ ଭାବରେ ଗଢ଼ିବାକୁ ଯାଉଛନ୍ତି ସେମାନଙ୍କ ପ୍ରତି ମୁଁ ଆଭାରୀ। ଆଉ ଏଇ ମିଶ୍ରଣ ପର୍ବରେ ମୋତେ ଆମ ରାଜ୍ୟରେ ଯେଉଁମାନେ ମୋତେ ସାମିଲ ଆଜି କରିବାକୁ ସୁଯୋଗ ଦେଉଛନ୍ତି, ମୁଁ ସେମାନଙ୍କ ପ୍ରତି ମଧ୍ୟ ବହୁତ ବହୁତ ଆଭାରୀ। ଏଠି ଆପଣମାନେ ମୋତେ ସହଯୋଗ କରିଛନ୍ତି ମୋ ସାମ୍ନାରେ ବସି ପ୍ରେସ୍ ମିଡ଼ିଆର ମୋର ବନ୍ଧୁମାନେ, ଆଉ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି। ଆମର ଭାରତୀୟ ଜନତା ପାର୍ଟିରେ ମିଶି କାମ କରିବା ପାଇଁ ଯେଉଁ ସୁଯୋଗ ଖୋଜି ଆସିଛନ୍ତି ଏଠିକି ମିଶିବା ପାଇଁ, ସେମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଆଜି ଧନ୍ୟବାଦ ଦେଉଛି। ସେମାନେ ମଧ୍ୟ ଏଇ ମିଶ୍ରଣ ପର୍ବରେ ଯୋଗ କରି ଗୋଟେ ଏଇ ପର୍ବକୁ ଆହୁରି ମଜାଦାର କରିପାରିଛନ୍ତି। ଯାହା ହଉ, ମୁଁ ଚାହୁଁଥିଲି ବହୁତ ଦିନରୁ ଯେ ମୁଁ ଏମିତି ଗୋଟେ ନେତୃତ୍ୱ ତଳେ କାମ କରିବା ପାଇଁ ଯିଏକି ମୋର ନିଜର ପୋଟେନ୍ସିଆଲିଟି, ମୋ ଭିତରେ ଯାହା ଶକ୍ତି ଅଛି ସେଇ ଶକ୍ତିକୁ ଯଦି ଠିକ ଭାବରେ ବିନିଯୋଗ କରିପାରିବେ, ମୁଁ ସେଇଭଳିଆ ଗୋଟେ ଦଳ ଖୋଜୁଥିଲି। ଦୀର୍ଘ 12 ବର୍ଷ ହେଲା ଏଇ ସମୟ ମୁଁ ଅପେକ୍ଷା କରିଥିଲି। କିନ୍ତୁ ଯେହେତୁ ମୁଁ ଗୋଟେ ଦଳରେ ବନ୍ଧା ହେଇକି ଥିଲି, ଆପଣମାନେ ସମସ୍ତେ ଜାଣନ୍ତି, ମିଛ କହିବାର କିଛି ନାହିଁ। ତେଣୁ ଗୋଟେ ଦଳରୁ ଯୋଉଠି ମୁଁ ଏତେ ଲୋକ ସାଙ୍ଗରେ ମୁଁ ବନ୍ଧା ହେଇଥିଲି, ସେଇଠୁ ଛିଣ୍ଡେଇକି ଆସିବାଟା ମଧ୍ୟ ସେଟା ବହୁତ କଷ୍ଟକର ଥିଲା ମୋ ପାଇଁ। କିନ୍ତୁ ଧୀରେ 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 ମୋତେ ଏଇ ଯୋଉ ବିକଶିତ ରାଷ୍ଟ୍ର ଗଠନର ଯୋଉ ସ୍ୱପ୍ନ ମୁଁ ବି ଦେଖୁଛି, ସେଥିପାଇଁ ମୋତେ କିଏ ସୁଯୋଗ ଦେବ? ଏଠି ଯୋଉଠି ମୁଁ ଆଗରୁ ଥିଲି, ମୁଁ ନିଜକୁ ନିଜର ଶକ୍ତିକୁ ମୁଁ ବ୍ୟବହାର କରିପାରିନଥିଲି, ସୁଯୋଗ ପାଇନଥିଲି। ମୁଁ ଭାବୁଛି ଆହୁରି 12 ବର୍ଷ ଭିତରେ ମୁଁ ବହୁତ କିଛି କରିପାରିଥାନ୍ତି ଆମ ଅଞ୍ଚଳ ପାଇଁ, ଆମ ରାଜ୍ୟ ପାଇଁ, ଏ ଦେଶ ପାଇଁ। କିନ୍ତୁ ସେ ସୁଯୋଗ ମୋତେ ଯେହେତୁ ମିଳିଲା ନାହିଁ, ଆଉ କେତେ ଦିନ ସହ୍ୟ କରିବା? ନିଜେ କ'ଣ ଆମେ କ'ଣ ସବୁଦିନ ଶକ୍ତି ସେତେ ଶକ୍ତିମାନ ଥିବା ଯେ ନିଜର ଇଚ୍ଛାକୁ ପୂରଣ କରିବା? ଇଚ୍ଛା ପୂରଣ ଅନ୍ୟ କିଛି ନୁହେଁ, କେବଳ ନିଜର ଅଞ୍ଚଳର ଉନ୍ନତି, ନିଜ ଅଞ୍ଚଳର ବିକାଶ, ନିଜ ରାଜ୍ୟର ବିକାଶ, ନିଜ ଦେଶର ବିକାଶ। ତେଣୁ ଏଇସବୁ ବିକାଶ ପାଇଁ ଯଦି କୌଣସି ଦଳ ପରିପନ୍ଥୀ ହୁଏ ମୋ ଜୀବନରେ, ସେଥିପାଇଁ ମୁଁ ଦଳ ଛାଡ଼ିବାକୁ ମୁଁ ଆଜି ବାଧ୍ୟ ହେଇଛି। ଆଉ ଯେଉଁ ସ୍ୱପ୍ନ ଦେଖୁଥିଲି, ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଯେ ମୋର ସହଯୋଗୀ ବଡ଼ ଭାଇମାନେ, ସାନ ଭାଇମାନେ, ମୋ ଭଉଣୀମାନେ ଆଉ ଆମର ଏଇ ଦଳର ଶୀର୍ଷ ନେତୃତ୍ୱ ମଧ୍ୟ ନିଶ୍ଚିତ ଭାବରେ ମୋତେ କିଛି ଆଶୀର୍ବାଦ କରିବେ, ଶୁଭେଚ୍ଛା କରିବେ, ଯାହାଦ୍ୱାରା କି ମୁଁ ମୋର ଯେଉଁ ଆକାଂକ୍ଷା ଅଛି ଏଇ ଅଞ୍ଚଳର, ଏଇ ରାଜ୍ୟର, ଏଇ ଦେଶର ସବୁ ବିକାଶ କରିବା ପାଇଁ, ସେଥିପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଆମେ ତାଙ୍କ ହାତକୁ ଆହୁରି ଟାଣ କରିବା। ତେଣୁ ଏଥିପାଇଁ ଆମକୁ ଦରକାର ନିମ୍ନ ସ୍ତରରୁ ଉଚ୍ଚ ସ୍ତରକୁ ବିକାଶ କ୍ଷେତ୍ରକୁ ନେଇଯିବା ଏବଂ ଶେଷରେ ଆମର ରାଷ୍ଟ୍ର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଯେମିତି ଚାଲିଛି, ଆମ ରାଷ୍ଟ୍ରକୁ ବିଶ୍ୱ ବିଦିତ କରିବା ପାଇଁ ନିଶ୍ଚିତ ଭାବରେ ଅନେକାଂଶରେ ସେଟା ସମ୍ଭବ ହେଇ ଅଲରେଡ଼ି ସାରିଛି। ଆହୁରି ଆଗକୁ ଯିବା, ଆମେ ବିଶ୍ୱରେ ଏକ ନମ୍ବର ହେବା। ଏମିତି ପ୍ରଧାନମନ୍ତ୍ରୀ ଆମେ ପାଇ, ଏମିତି ନେତୃତ୍ୱ ଆମେ ପାଇ, ଆମେ ଯଦି ଆମ ଦେଶକୁ ଏକ ନମ୍ବରରେ ପରିଣତ କରିପାରିବା, ଏଇଟା ନିଶ୍ଚିତ ଭାବରେ ଆମେ ଆଶା କରିବା। ଆମେ ସମସ୍ତେ ମିଶିକି କାମ କରିବା, ସମସ୍ତେ ସହଯୋଗ କରିବା, ନିମ୍ନ ସ୍ତରରୁ ଶୀର୍ଷ ସ୍ତର ପର୍ଯ୍ୟନ୍ତ ସମସ୍ତେ ଏକ ହେଇ କାମ କରିବା। ନିଶ୍ଚିତ ଭାବରେ ଆମର ଯେଉଁ ଆଶା ଆକାଂକ୍ଷା ରହିଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି, ଆମେ ସମସ୍ତେ ତାଙ୍କୁ ପୂରଣ କରିବା। ଗୋଟିଏ କଥା କିନ୍ତୁ, ସେ ଯେମିତି ହାର୍ଡ ୱାର୍କିଂ ଏବଂ ନିଷ୍ଠାପର ଭାବରେ କାମ କରୁଛନ୍ତି, ନିମ୍ନ ସ୍ତରରୁ ପ୍ରତ୍ୟେକ ଯଦି କର୍ମୀ ଆମେ ସେମିତିଆ କାମ କରିବା, ନିଶ୍ଚିତ ଭାବରେ ତାଙ୍କର ଯେଉଁ ସ୍ୱପ୍ନ ଅଛି, ନିଶ୍ଚିତ ଭାବରେ ପୂରଣ ହେବ। ତେଣୁ ଆଜି ବିଶ୍ୱାନ ପର୍ବରେ ମୁଁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ଏବଂ ସମସ୍ତଙ୍କ ସହଯୋଗ କାମନା କରିବି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ, ମଞ୍ଚାସୀନ ସମସ୍ତେ ଏବଂ ରାଜ୍ୟବାସୀ ସମସ୍ତେ ମୋତେ ସହଯୋଗ କରିବେ ଯେ ମୁଁ ଯେଉଁ ଆଶା ଆକାଂକ୍ଷା ନେଇ ଏଠିକି ଆସିଛି, ମୋତେ ସମସ୍ତେ ସହଯୋଗ କରନ୍ତୁ। ମୁଁ ନିଶ୍ଚିତ ଭାବରେ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଦେଶ ଗଠନ ଏବଂ ଦେଶ ବିକାଶ ପାଇଁ ଯାହା କିଛି ବି ଦରକାର ମୁଁ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ଅଛି। ଧନ୍ୟବାଦ। ଜୟ ଶ୍ରୀରାମ, ବନ୍ଦେ ଭାରତ ଜନନୀ।